ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ସ୍ଥଳସେନା ମୁଖ୍ୟ। ଅପରେସନ ସିନ୍ଦୁର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନକୁ ଚେତାବନୀ। ଆତଙ୍କବାଦୀ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଛନ୍ତି, ଯଦି ପାକିସ୍ତାନ ଭାରତକୁ ଟାର୍ଗେଟ କରି ଆତଙ୍କବାଦକୁ ସମର୍ଥନ କରିବା ଜାରି ରଖେ, ତେବେ ତାକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଭୂଗୋଳ ଇତିହାସର ଅଂଶ ହୋଇ ରହିବାକୁ ଚାହେଁ ନା ନାହିଁ। ଅପରେସନ ସିନ୍ଦୁର ପରେ ଏହା ସ୍ଥଳସେନା ମୁଖ୍ୟଙ୍କର ସବୁଠାରୁ ଦୃଢ଼ ବିବୃତ୍ତି ବା ଚେତାବନୀ। ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତ ଶାନ୍ତି ଚାହେଁ, ତେଣୁ ପାକିସ୍ତାନ ଏଥିରୁ ନିବୃତ୍ତ ରହୁ ବୋଲି ସେ ଚେତାବନୀ ଦେଇଛନ୍ତି। ଅପରେସନ ସମୟରେ 9ଟି ଆତଙ୍କବାଦୀ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କୌଣସି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇନଥିଲା। ମେ 10ରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ପିଲାଙ୍କ ପାଇଁ ସୁଯୋଗ। ଦ୍ୱାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟର ଶିକ୍ଷା ସଂସ୍ଥାନ ଜରିଆରେ ପାସ୍ କରିପାରିବେ। ଭାରତ ସରକାରଙ୍କର ଏହି ସଂସ୍ଥାନର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ରପ୍ ଆଉଟ୍ ପିଲାଙ୍କୁ ନୂଆ ଦିଗ ଦେବା। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ମଧ୍ୟ ଏ ସଂସ୍ଥାନ ଜରିଆରେ ପୁନଃ ପରୀକ୍ଷା ଦେଇ ସାର୍ଟିଫିକେଟ୍ ପାଇପାରିବେ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଥିରେ ପଞ୍ଜୀକରଣ କରିବା ପରେ ଅନଲାଇନରେ ପାଠ ପଢ଼ିପାରିବେ। ତା ସହ ସମ୍ପୂର୍ଣ୍ଣ ମାଗଣା। ଜୁନ୍ରୁ ସେପ୍ଟେମ୍ବର ଅନ୍ ଡିମାଣ୍ଡ ପରୀକ୍ଷା ହେଉଥିବା ବେଳେ ଅକ୍ଟୋବରରେ ହେବ ପବ୍ଲିକ୍ ଏକ୍ଜାମ୍। ଛାତ୍ରଛାତ୍ରୀ ନିଜେ ଚୟନ କରି ପରୀକ୍ଷା ଦେଇପାରିବେ। ଭାରତ ସରକାରଙ୍କ ଦ୍ୱାରା ଏହି ସଂସ୍ଥା ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ନୂଆ ଦିଗ ଦେଖାଇବା ଏହାର ମୂଳ ଲକ୍ଷ୍ୟ। ତେଲ ସଙ୍କଟ ଭିତରେ ଆସିଲା ବଡ଼ ଖବର। ସ୍ଥିତିରେ ସୁଧାର ରହିବା ପାଇଁ ରବିବାର ଖୋଲା ରହିବ ଡିପୋ। କାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ଆସିବ ସୁଧାର। ପେଟ୍ରୋଲ ଡିଜେଲ ଯୋଗାଣ ନେଇ ଯୋଗାଣ ମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। 2 ଦିନ ଅତ୍ୟଧିକ ବିକ୍ରି ପାଇଁ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ସମାଧାନ ପାଇଁ ବ୍ୟବସ୍ଥା ହୋଇଛି। ସବୁ ଜାଗାରେ ଷ୍ଟକ୍ ରଖିବାକୁ ଆଗକୁ ବ୍ୟବସ୍ଥା ହେବ। ଲୋକଙ୍କୁ ଅନୁରୋଧ, ଧାଡ଼ିରେ ନ ରୁହନ୍ତୁ। ଯଦି କୌଣସି ଟାଙ୍କିରେ ଘଣ୍ଟାଏ 2 ଘଣ୍ଟା ସମୟ ଲାଗୁଛି, ପାଖ ଟାଙ୍କିରେ ତେଲ ପକାନ୍ତୁ। ସକାଳ 6ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍କି ଖୋଲା ରହୁଛି। ଓଡ଼ିଶାରେ ମୋଟ 2800 ଟାଙ୍କି ରହିଛି। ସେଥିମଧ୍ୟରୁ 80ଟିରେ ପୂର୍ବରୁ ବିଭିନ୍ନ କାରଣରୁ ଆଗରୁ ବନ୍ଦ ଥିଲା ତେଲ। ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ, ସେଠିକି ତୁରନ୍ତ ତେଲ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଉଛି। ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସୁଥିବା କୁହାଯାଉଛି। ଗତ 2 ଦିନ ଅପେକ୍ଷା କମିଛି ଆଜି ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼। ପୂର୍ବଦିନ ଅପେକ୍ଷା ସାମାନ୍ୟ ଭିଡ଼ କମିବାର ଚିତ୍ର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ସକାଳ ସମୟରେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ତେଲ ନଥିବା କାରଣରୁ ବନ୍ଦ ରହିଥିବା ଚିତ୍ର କିଛି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା। ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିବ ଅନାସ୍ଥା। ଅନାସ୍ଥା ଆଣିବାକୁ ନୟାଗଡ଼ ବିଜେଡିର ସଜବାଜ। ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦସ୍ତଖତ କାଗଜପତ୍ର ପ୍ରସ୍ତୁତ। ସୋମବାର ନୟାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଣାଯିବ ଅନାସ୍ଥା। ସେପଟେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, କିଛିଦିନ ତଳେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡିରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ସେ ବିଜେପିରେ ମିଶିଛନ୍ତି। କିଶୋରଙ୍କ ସହିତ ଜଣେ ବି ସରପଞ୍ଚ ସେମିତିକି ସମିତି କର୍ମୀ ବି ବିଜେପିରେ ମିଶିବାକୁ ରାଜି ହୋଇନାହାନ୍ତି। ଏହା ନୟାଗଡ଼ ବିଜେଡିକୁ ଫରକ ପକାଇବନି। ବିଜେଡିରେ ବହୁତ ଲୋକ ଅଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ। ଆଣ୍ଡାମାନ ଛୁଇଁଲା ମୌସୁମୀ। ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ପୂର୍ବ ଆରବ ସାଗର ସହିତ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଣ୍ଡାମାନର ଅଧିକାଂଶ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡରେ ପ୍ରବେଶ କରିଛି ମୌସୁମୀ। ମେ 20 ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଇଁଛି ମୌସୁମୀ। ଆସନ୍ତା 26 ତାରିଖ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଏହାପରେ ଓଡ଼ିଶାକୁ ଆସିବ ମୌସୁମୀ। ଡିଜେଲ ଅଭାବରୁ ଚିଲିକାରେ ଅଟକିଲା ଅନେକ ଡଙ୍ଗା। ଘରକୁ ଆସି ନପାରି ଚିଲିକା ଓ ନଦୀ ମୁହଁରେ ଫସି ରହିଛନ୍ତି ବହୁ ମତ୍ସ୍ୟଜୀବୀ। କଣାସର ଜାଗୁଳେଇପଦର, କଉଡ଼ିଖଣି, ନଈକୂଳପାଟଣା, ଗଙ୍ଗାଧରପୁର, ସରସ୍ୱତୀ ନଗର ଆଦି ଗାଁର ବହୁ ମତ୍ସ୍ୟଜୀବୀ ଚିଲିକାରେ 2 ଦିନ ଧରି ଫସି ରହିଥିବା ସୂଚନା। ମତ୍ସ୍ୟଜୀବୀଙ୍କଠାରୁ ମାଛ ଆଣିବା ସହିତ ଡିଜେଲ ଓ ଟଙ୍କା ଦେଇଥାନ୍ତି ମାଛ ବେପାରୀ। ଡିଜେଲ ଅଭାବରୁ ମତ୍ସ୍ୟଜୀବୀଙ୍କ ପାଖରେ ତେଲ ପହଞ୍ଚାଇ ପାରୁନାହାନ୍ତି ମାଛ ବେପାରୀ। ଫଳରେ ଜାଲ ମାଛ ସହିତ ମଝି ଚିଲିକାରେ ଫସି ରହିଛନ୍ତି ମତ୍ସ୍ୟଜୀବୀମାନେ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶେଷ ହୋଇଛି ପ୍ରାୟ 39ଟି ରଥ ଚକ। ତିଆରି ସରିଥିବା 33ଟି ଚକକୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ଭାବରେ ରଥ ଖଳାରୁ ନିଆଯାଇ ମନ୍ଦିର କାର୍ଯ୍ୟାଳୟ ପାଖ ଏକ ଜାଗାରେ ଘୋଡ଼ାଇ ରଖାଯାଇଛି। ତା ଉପରେ ଅଖା ଓ ଛାଞ୍ଚ ପକାଇ ରଖାଯାଇଛି। ରଥଖଳାରେ 3ଟି ନାହାକା ଅଖାରେ 2ଟି ଲେଖାଏଁ 6ଟି ଚକାକୁ ଛାଞ୍ଚ ପକାଇ ରଖାଯାଇଛି। ଖରା ଯୋଗୁଁ ଚକ କାଠଗୁଡ଼ିକ ଫାଟିଯିବା ସମ୍ଭାବନା ଥିବାରୁ ସୁରକ୍ଷିତ ରଖିବା ପାଇଁ ଏଭଳି କରାଯାଇଛି ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଓ ଭୋଇ ସର୍ଦ୍ଦାର। ସେପଟେ ଚାଲିଛି ଜୋକା, ନିରାଡ଼ି ଏବଂ ମୁହାଁଟ ନିର୍ମାଣ କାର୍ଯ୍ୟ। 3 ରଥର ଭୂଇଁ ଚଉତରା କାର୍ଯ୍ୟ କାମ ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ 42ଟି ଚକ ପ୍ରସ୍ତୁତି ଶେଷ ହୋଇ ଅଖ ସଂଯୋଗ ଶେଷ ହୋଇଥିବ। ସମସ୍ତ ଚକ ଅଖ ସଂଯୋଗ ପରେ ଦଣ୍ଡା ସଂଯୋଗ କାର୍ଯ୍ୟ ହେବ। ତେଣୁ ଦଣ୍ଡା ପାଇଁ ଆବଶ୍ୟକୀୟ ମୁହାଁଟ ନିରାଡ଼ି କାର୍ଯ୍ୟ ଜାରି ରହିଛି। ଚୀନକୁ ଆମେରିକା କେତେ ବିଶ୍ୱାସ କରେ, ଏହା ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳିଛି। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ ଶେଷ କରି ୱାଶିଂଟନ ଫେରିବା ବେଳେ ବେଜିଂ ବିମାନ ବନ୍ଦରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେରିକୀୟ ପ୍ରତିନିଧି ଦଳକୁ ଚୀନରୁ ମିଳିଥିବା ସମସ୍ତ ଉପହାର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଡଷ୍ଟବିନ୍ରେ ପକାଇବାକୁ ପଡ଼ିଥିଲା। ଚୀନ ଗସ୍ତ ସମୟରେ ଆମେରିକା ପ୍ରତିନିଧି ଦଳକୁ ବିଭିନ୍ନ ସ୍ମାରକ, ବ୍ୟାଜ୍, କ୍ରେଡେନ୍ସିଆଲ କାର୍ଡ ଏବଂ ଅସ୍ଥାୟୀ ବର୍ଣ୍ଣର ଫୋନ୍ ଦିଆଯାଇଥିଲା। କିନ୍ତୁ ବେଜିଂରୁ ଫେରୁଥିବା ସମୟରେ ହ୍ୱାଇଟ୍ ହାଉସ୍ ସୁରକ୍ଷା ଏଜେନ୍ସିର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଚୀନରୁ ମିଳିଥିବା କୌଣସି ସାମଗ୍ରୀକୁ ରାଷ୍ଟ୍ରପତିଙ୍କର ବିମାନ ଏୟାରଫୋର୍ସ ୱାନ୍ରେ ନେବାକୁ ଦିଆଯିବ ନାହିଁ। ଏହାପରେ ଆମେରିକୀୟ ପ୍ରତିନିଧି ଦଳର ସଦସ୍ୟମାନେ ସମସ୍ତ ସାମଗ୍ରୀକୁ ବିମାନର ସିଢ଼ି ତଳେ ରଖାଯାଇଥିବା ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଏହା ପଛରେ ଥିବା କାରଣ ହେଉଛି ସାଇବର ଗୁପ୍ତଚର ବୃତ୍ତି ଏବଂ ଇଲେକ୍ଟ୍ରୋନିକ୍ ନିରୀକ୍ଷଣ ଆଶଙ୍କା। ସେଥିପାଇଁ ଏଭଳି ସତର୍କତା ଅବଲମ୍ବନ କରାଯାଇଥିଲା। ପ୍ରତିନିଧି ଦଳର ବ୍ୟକ୍ତିଗତ ଫୋନ୍ଗୁଡ଼ିକୁ ଫାରାଡେ ବ୍ୟାଗ୍ରେ ରଖାଯାଇଥିଲା, ଯାହା ୱାଇଫାଇ, ବ୍ଲୁଟୁଥ୍ ଏବଂ ଜିପିଏସ୍ ସିଗ୍ନାଲକୁ ବନ୍ଦ କରିଦିଏ। ଯଦିଓ ଏହା ସୁରକ୍ଷା ପ୍ରୋଟୋକଲର ଏକ ଅଂଶ, ତଥାପି ଏହି ଘଟଣା ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ଅବିଶ୍ୱାସ ଓ ସାଇବର ସୁରକ୍ଷାକୁ ନେଇ ଛକାପଞ୍ଜା ପୁଣି ଥରେ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆଣିଛି। ୟୁଏଇ ସହିତ ଭାରତର ସବୁଠାରୁ ବଡ଼ ଡିଲ୍। ଚଣ୍ଡିଖୋଲରେ ଅଏଲ୍ ରିଜର୍ଭ କରିବ ୟୁଏଇ। କର୍ଣ୍ଣାଟକର ମାଙ୍ଗାଲୋର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ହେବ ଅଏଲ୍ ରିଜର୍ଭ। ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ତେଲ ରଖିବ ୟୁଏଇ। ସର୍ବାଧିକ 3 କୋଟି ବ୍ୟାରେଲ କ୍ରୁଡ୍ ତେଲ ସଂଗ୍ରହ କରି ରଖିବ ସଂଗ୍ରହ କରିବ ୟୁଏଇ। ଦୁଇ ଦେଶ ମଧ୍ୟରେ ଉର୍ଜା ସହଯୋଗରେ ଏକ ବଡ଼ ପଦକ୍ଷେପ। ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଚୁକ୍ତି ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କ ସହିତ କରିଛନ୍ତି। ଏଡିଏନ୍ଓସି ଭାରତର ଆପାତକାଳୀନ ତେଲ ଭଣ୍ଡାରରେ ସର୍ବାଧିକ 3 କୋଟି ବ୍ୟାରେଲ କ୍ରୁଡ୍ ତେଲ ସଂଗ୍ରହ କରି ରଖିପାରିବ। ସଂରକ୍ଷିତ ତେଲର ମାଲିକାନା ୟୁଏଇ ପାଖେ ରହିବ ଏବଂ ସଂରକ୍ଷଣ ସମସ୍ତ ଖର୍ଚ୍ଚ ସେମାନେ ବହନ କରିବେ। ବିଶ୍ୱସ୍ତରୀୟ ଯୋଗାଣରେ ବାଧା, ଯୁଦ୍ଧ କିମ୍ବା ବଜାର ସଙ୍କଟ ସମୟରେ ଭାରତକୁ ପ୍ରଥମେ ଏହିଠାରୁ ତୈଳ ମିଳିପାରିବ। ଏ ତେଲ ସଂରକ୍ଷଣ ପାଇଁ ମାଙ୍ଗାଲୋର, ବିଶାଖାପାଟଣା ଏବଂ ଓଡ଼ିଶାର ଚଣ୍ଡିଖୋଲରେ ପ୍ରସ୍ତାବିତ ନୂତନ କେନ୍ଦ୍ର ବ୍ୟବହୃତ ହେବ। ୟୁଏଇର ଫୁଜାରିଆରେ ତେଲ ସଂରକ୍ଷଣ ବିକଳ୍ପ ନେଇ ମଧ୍ୟ ଆଲୋଚନା ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀର ନିପାତ। ଆମେରିକା ଏବଂ ନାଇଜେରିଆର ମିଳିତ ଅପରେସନରେ ଟଳିଲା ଆତଙ୍କବାଦୀ ଆବୁ ବିଲାଲ ଅଲ୍ ମୁନୁକି। ଅଲ୍ ମିନୁକି ବିଶ୍ୱସ୍ତରରେ ଆଇଏସ୍ଆଇଏସ୍ର ଦ୍ୱିତୀୟ ମୁଖ୍ୟ କମାଣ୍ଡର ଥିଲା। 2023ରେ ମିନୁକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଟଳିଲା ଆବୁ ବିଲାଲ ଅଲ୍ ମିନୁକି। ନାଇଜେରିଆ ସେନାର ଗୋଇନ୍ଦା ସୂଚନା ସାହାଯ୍ୟରେ ଏଭଳି କାର୍ଯ୍ୟ ଗ୍ରହଣ କରାଯାଇଥିବା ଆମେରିକାର ଦାବି। ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ବଡ଼ ଆଶ୍ୱସ୍ତି। ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ମିଳିଲା ଜାମିନ। ଗୁରୁଗ୍ରାମ ସିକୋହପୁର ଜମି ଦୁର୍ନୀତି ମାମଲାରେ ଜାମିନ। ଏହା ସହିତ ଜାମିନ ମନି ଲଣ୍ଡରିଂ ମାମଲାରେ ରବର୍ଟ ଭଦ୍ରାଙ୍କୁ ଜାମିନ ପ୍ରଦାନ କରାଯାଇଛି। ରାଉଜ ଆଭିନ୍ୟୁ କୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମିଳିଛି। ଜାମିନ ପାଇବା ପରେ ରବର୍ଟ ଭଦ୍ରା କହିଛନ୍ତି ଯେ ତାଙ୍କ ପାଖରେ ଲୁଚାଇବା ପାଇଁ କିଛି ନାହିଁ। ତାଙ୍କର ନ୍ୟାୟପାଳିକା ଉପରେ ପୂର୍ଣ୍ଣ ଭରସା ରହିଛି। କଣ୍ଟାମାଲ ତେଲ ନଦୀରେ ଘଡ଼ିଆଳ କୁମ୍ଭୀର। କୁମ୍ଭୀର ଦେଖି ଲୋକେ ଆତଙ୍କିତ। କଣ୍ଟାମାଲ ରେଞ୍ଜ ଗୋବଜୋର ଏବଂ ବୈଦ୍ୟନାଥ ତେଲ ନଦୀ ବ୍ରିଜ ତଳେ ଦେଖିବାକୁ ମିଳିଛି କୁମ୍ଭୀର। କିଛି ଯୁବକ ଗାଧୋଇବା ପାଇଁ ଯାଇଥିଲେ। ଏହା ଦେଖି ବନ ବିଭାଗକୁ ଖବର ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ବନ ବିଭାଗ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛନ୍ତି। କ୍ଷମତା ହରାଇବା ଏବଂ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ଅଣ୍ଟା ଭିଡ଼ିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କୋଲକାତା ସ୍ଥିତ କାଲିଘାଟ ବାସଭବନରେ ମମତା ବାନାର୍ଜୀ ଏକ ବଡ଼ ବୈଠକ କରିଛନ୍ତି। ବୈଠକରେ ଦଳୀୟ ପ୍ରାର୍ଥୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଦଳର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ପରାଜୟ ପରେ ଦଳ ଭିତରେ ଦେଖାଦେଇଥିବା ଆଭ୍ୟନ୍ତରୀଣ ଅଶାନ୍ତି ଓ ନେତାମାନେ ଦଳ ପରିବର୍ତ୍ତନ କରିବା ସମ୍ପର୍କରେ କଳ୍ପନା ଜଳ୍ପନା ମଧ୍ୟରେ ବଡ଼ ବୈଠକ କରିଥିଲେ ମମତା।